ହେଲା, ଫାଷ୍ଟ ଅଛି କ'ଣ ନା special rules of first figure. ତାହେଲେ ଫାଷ୍ଟ ଫିଗରର ସ୍ପେଶିଆଲ ରୁଲ୍ସ କ'ଣ, ତୁମେ ଖାଲି ସେଇ ରୁଲ୍ସ ତକ ମନେ ରଖିକି ଯିବ। ଫାଷ୍ଟ ରୁଲ୍ସ କ'ଣ? The major premise must be universal. Second କ'ଣ ନା the minor premise must be affirmative. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ ନା special rules of second figure. ହେଲା, ସେକେଣ୍ଡ ଫିଗର ମଧ୍ୟ ରୁଲ୍ସ ତକ ମନେ ରଖିକି ଯାଇଥିବ। ଫାଷ୍ଟ ରୁଲ୍ସ ହେଉଛି କ'ଣ? The major premise must be universal. ଆଉ ଗୋଟେ ନେକ୍ସଟ ହେଉଛି କ'ଣ ନା one of two premise must be negative. ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି କ'ଣ? What is reduction? ହେଲା, ରୂପାନ୍ତରୀକରଣ କ'ଣ? ତାହେଲେ reduction is a process or method of proving the validity of moods in the imperfect figure by transforming them into the moods in the first figure. ବୁଝିଲା? ଏତକ ଲେଖିବା ଆଗ ତାର ଡେଫିନେସନ୍। ଇଏ 2 ମାର୍କିଆ କୋଶ୍ଚିନ୍, ତାକୁ ମଧ୍ୟ ନେକ୍ସଟ ପଏଣ୍ଟରେ ଏଇଟା ମଧ୍ୟ ଲେଖିପାରିବ। Reduction is two types, such as direct reduction ଆଉ ଆଣ୍ଡ ଇନଡାଇରେକ୍ଟ ରିଡକ୍ସନ୍। ହେଲା, ରିଡକ୍ସନ୍ ହେଉଛି ଦୁଇ ପ୍ରକାରର, ଗୋଟେ ଡାଇରେକ୍ଟ ରିଡକ୍ସନ୍ ଆଉ ଗୋଟେ ଇନଡାଇରେକ୍ଟ ରିଡକ୍ସନ୍। ତାପରେ ନେକ୍ସଟ ଦେଖିବା ଆମେ what is indirect reduction. ହେଲା, ଏଇଟା ମଧ୍ୟ ପିଲେ ଏକ୍ଜାମ୍ରେ ଆସୁଛି, what is indirect reduction. ତାହେଲେ ଫାଷ୍ଟ ପଏଣ୍ଟ କ'ଣ ନା indirect reduction is the process of showing that some moods of second, third and fourth figures are such that the conclusion cannot be false in the premise are true. ବୁଝିଲା? ତାପରେ ନେକ୍ସଟ ପଏଣ୍ଟ କ'ଣ? The contradictory of the original conclusion of an imperfect mood is taken as major and minor premise in a new syllogism. ହେଲା, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ନା by borrowing original major premise or minor premise in a new syllogism. ବୁଝିଲା? ଏଇଟା ହେଉଛି what is indirect reduction. ପିଲାଟା 2 ମାର୍କିଆ ଆଉ 3 ମାର୍କିଆରେ ଆସୁଛି। ତାପରେ ଆମେ ନେକ୍ସଟ ଦେଖିବା special rules of third figure. ପିଲେ, ଫାଷ୍ଟ କୋଶ୍ଚିନ୍ ଦେଇଥିଲି ଫାଷ୍ଟ ଫିଗରର ସେକେଣ୍ଡ ଫିଗର, ଥାର୍ଡ଼, ଏଇ ତିନିଟାକର କୋଶ୍ଚିନ୍ ଆସୁଛି ଏକ୍ଜାମରେ। ହେଲା, ତାହେଲେ ଏଇଟା ହେଉଛି କ'ଣ? The special rules of third figure. ତାହେଲେ ଥାର୍ଡ଼ ଫିଗରର ରୁଲ୍ସ କ'ଣ ଖାଲି ମନେ ରଖିକି ଯିବ। ଏହାର ହେଉଛି ଇଏ 3 ମାର୍କିଆ କୋଶ୍ଚିନ୍ ଆସୁଛି, ତିନିଟା ପଏଣ୍ଟ ଅଛି ଏହାର। The minor premise must be affirmative. Second point ହେଉଛି କ'ଣ? The conclusion must be particular. ଆଉ ସିରେ ବା ଥାର୍ଡ଼ ପଏଣ୍ଟ ହେଉଛି କ'ଣ? At least one of the premise must be universal. ବୁଝିଲା? ତାପରେ ଏବେ ଦେଖିବା ରିଡକ୍ସନ୍ କୋଶ୍ଚିନ୍। ଦେଖ ପିଲେ, ହେଲା, ରିଡକ୍ସନ୍ କୋଶ୍ଚିନ୍ କ'ଣ ନା ବାରୋକୋ ଆଣ୍ଡ ବୋକାଡ଼ୋ ଡାଇରେକ୍ଟ ରିଡକ୍ସନ୍। ହେଲା ପିଲେ, ଏ ଦୁଇଟାକ ଇମ୍ପୋର୍ଟାଣ୍ଟ, ୟା ଭିତରୁ ଯେକୌଣସି ଗୋଟେ ଆସିବ, ବାରୋକୋ କିମ୍ବା ବୋକାଡ଼ୋ। ପିଲେ ଦେଖ, ମୁଁ ତୁମ ପାଇଁ ଆନ୍ସର୍ ମଧ୍ୟ କରିଦେଇଛି। ଏଠି ଦେଖ, ବାରୋକୋର ଆମେ କୌଣସି ଡାଇରେକ୍ଟ ରିଡକ୍ସନ୍ ବାହାର କରିପାରିବା ନାହିଁ। କାହିଁକି ନା ଯେଉଁ ଆମର MKSP ହେଲା, ତା ଅନୁସାରେ ଇଏ ନାହିଁ। ତେଣୁକରି ତା'ର ଗୋଟେ ନୂଆ ନାଁ ଅଛି, ତା'ର ନାଁ ହେଉଛି କ'ଣ? ଫାକ୍ସୋକୋ। ବୁଝିଲା? ତାହେଲେ ସେଇ ଫାକ୍ସୋକୁ ନେଇକି ଆମେ ଏଠି ବାହାର କରିପାରିବା ଫେରିଓ। ତାହେଲେ ଏ ଆନ୍ସର୍ ତକ ତୁମେ ଭଲସେ ମନେ ରଖିଯିବ। ବୁଝିଲା? ଏଇତକ ଯେଉଁ ଭଲସେ ତକ ମନେ ରଖିକି ଯିବ। ତାପରେ ଏବେ ଆମେ ନେକ୍ସଟ ଦେଖିବା। ହେଲା, ନେକ୍ସଟ କ'ଣ? ଏଇଟା ଫାଷ୍ଟ ଗଲା ବାରୋକୋ, ସେକେଣ୍ଡ ଦେଖ ବୋକାଡ଼ୋ। ବୁଝିଲା? ତାହେଲେ ବୋକାଡ଼ୋର ରିଡକ୍ସନ୍ ଅଫ୍ ଫାଷ୍ଟ ଫିଗର ଡାଇରେକ୍ଟ ହେବ, କାରଣ ବୋକାଡ଼ୋର ମଧ୍ୟ କୌଣସି ଡାଇରେକ୍ଟ ଆମେ ବାହାର କରିପାରିବାନି, ତାର ନୂଆ ନାଁ ଅନୁସାରେ ନେଇକି ବାହାର କରିବା। ତାର ନୂଆ ନାଁ ହେଉଛି କ'ଣ ନା ଡୋକ୍ସାମକ୍ସ। ହେଲା, ଡୋକ୍ସାମକ୍ସ ଯେହେତୁ ଫାଷ୍ଟ ଲେଟର୍ ଡି ଆସିଛି, ତାହେଲେ ଆନ୍ସର୍ ତାର କ'ଣ ହେବ? ଡାଇରେକ୍ଟ ବାହାରିବ। ତାହେଲେ ଆମେ ଏଇଭଳିଆ ଆମେ ଏଠି କରିବା। ବୁଝିଲା? ଏତକ ମୁଁ ଯେମିତି ଲେଖିଛି ତୁମେ ସେଇ ଟାଇପ୍ର ହିଁ କରିବ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is perfect figure? ବୁଝିଲା? ପରଫେକ୍ଟ ଫିଗର କ'ଣ ଏଇଟା ଲେଖିବ। ହେଲା, ଫାଷ୍ଟ ପଏଣ୍ଟ କ'ଣ? The first The first figure is called perfect figure because Aristotle dictum is directly applicable to it. ହେଲା, ଫାର୍ଷ୍ଟ ଫିଗରଟା ହେଉଛି ପରଫେକ୍ଟ ଫିଗର, କାହିଁକି ନା ଆରିଷ୍ଟଟଲ ଆକୁ ଡାଇରେକ୍ଟଲି ଆପ୍ଲିକେବୁଲ୍ କରିଥିଲେ। ହେଲା, ଡାଇରେକ୍ଟ ଆକୁ ଆପ୍ଲାଏ କରିଥିଲେ। ସେକେଣ୍ଡ ପଏଣ୍ଟ କ'ଣ? In first figure the major premise is always universal and minor premise is always affirmative. ବୁଝିଲା? ତାପରେ ନେକ୍ସଟ ଦେଖ, first figure middle terms is subject and minor premise in predicate. ହେଲା, ଫାର୍ଷ୍ଟ ଫିଗରରେ ମିଡ଼ିଲ୍ ଟର୍ମ କେଉଁଠି ଥାଏ ନା ସବଜେକ୍ଟରେ ଥାଏ, ଆଉ ମାଇନରରେ କେଉଁଥିରେ ଥାଏ ନା ପ୍ରେଡ଼ିକେଟ୍ରେ ଥାଏ। ବୁଝିଲା? ଏ ଚିତ୍ରଟା ମଧ୍ୟ ତୁମେ ତାର ଫିଗରଟା ଆଙ୍କିବ ଆଉ ସାଇଡ଼୍ରେ ଲେଖିବ। ହେଲା, ଏମ୍ ମିନ୍ସ କ'ଣ, ପି ମିନ୍ସ କ'ଣ, ଏସ୍ ମିନ୍ସ। ହେଲା, ଏମ୍ ହେଉଛି କ'ଣ ନା ମିଡ଼ିଲ୍ ଟର୍ମ, ପି ହେଉଛି ମେଜର ଟର୍ମ, ଏସ୍ ହେଉଛି ମାଇନର ଟର୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ପିଲେ, ଏ କ୍ୱେଶ୍ଚିନ୍ ଗୁଡ଼ାକର ମୁଁ ଆନ୍ସର୍ ଲେଖିନି, ତୁମେ ଘୋଷିଦେବ। ହେଲା, ମୁଁ ଖାଲି ସିଲେକ୍ସନ୍ ଦେଇଦେଉଛି। ଏ କ୍ୱେଶ୍ଚିନ୍ଟା ଦେଖିବ କ'ଣ ନା ଅଲ୍ଟରନେଟିଭ୍ କ୍ୟାଟେଗୋରିକାଲ ସିଲୋଜିମ୍। ହେଲା, what is alternative categorical syllogism ଦେଖିବ ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ତୁମେ ଲେଖିବାକୁ ଭୁଲିବନି। ହେଲା, ଏ 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। ତାପରେ ନେକ୍ସଟ କ'ଣ ଦେଖିବ ନା ଡିଜଣ୍ଟିଭ୍ କ୍ୟାଟେଗୋରିକାଲ ସିଲୋଜିମ୍। ହେଲା, ଏ ବି ମଧ୍ୟ ସେମିତି ଡିଜଣ୍ଟିଭ୍ କ୍ୟାଟେଗୋରିକାଲ ସିଲୋଜିମ୍ ଲେଖିବ କ'ଣ ଆଉ ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିଥିବ। ନେକ୍ସଟ ଦେଖ, state Aristotle's dictum de homine nihilo. ହେଲା, ତାହେଲେ ଯେଉଁ ଆରିଷ୍ଟଟଲଙ୍କର ହେଲା ଡିକ୍ଟମ୍ଟା ଭଲସେ ତୁମେ ପଢ଼ିକି ଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? What is perfect figure? ହେଲେ ଏଇଟା ମୁଁ ଆଗୁଆ ଆନ୍ସର୍ଟା ଲେଖିଦେଇଥିଲି। ହେଲା, ତାପର କ୍ୱେଶ୍ଚିନ୍ ଯିବା ଏବେ, ଫାଲାସି ଅଫ୍ ଅନଡିଷ୍ଟ୍ରିବ୍ୟୁଟେଡ଼ ମିଡ଼ିଲ୍। ହେଲା, ତାହେଲେ what is the fallacy of undistributed middle? ଏଇଟା ଘୋଷିକି ଲେଖିଦେବ ଭଲସେ ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ମନେ ରଖି ଯାଇଥିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? What is logical constant? ହେଲା, ଲଜିକାଲ କନଷ୍ଟାଣ୍ଟ କ'ଣ, ତାକୁ ଡେଫିନେସନ୍ ତାର ଭଲସେ ମନେ ରଖିବ ଆଉ ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିବ। ତାପରେ ନେକ୍ସଟ ଦେଖ, what is fallacy of illicita minor? ହେଲା, ଇଲିସିଟି ମାଇନର କ'ଣ, ତାର ଡେଫିନେସନ୍ ଘୋଷିବ ୱିଥ୍ ଏକ୍ଜାମ୍ପଲ୍। ତାପରେ ନେକ୍ସଟ ଦେଖ, what is propositional variables? ହେଲା, ପ୍ରପୋଜିନାଲ ଭ୍ୟାରିଏବଲ୍ସ କ'ଣ, ତା ବିଷୟରେ ମଧ୍ୟ ତୁମେ ଲେଖିବ ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ କିଛି ମନେ ରଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା, ନେକ୍ସଟ ଦେଖ କ'ଣ ନା fallacy of affirming the consequent. ହେଲା, what is the fallacy of affirming the consequent? ୟାକୁ ଭଲସେ ମନେ ରଖିବ ୱିଥ୍ ଏକ୍ଜାମ୍ପଲ୍। ପିଲେ, ସବୁଥର ଏକ୍ଜାମ୍ପଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ, fallacy of two negative proposition. ହେଲା, ଏ ହେଉଛି ଫାଲାସି ଚାପ୍ଟର ପିଲେ। ଫାଲାସି ଅଫ୍ ଟୁ ନେଗେଟିଭ୍ ପ୍ରପୋଜିସନ୍, ଏଇଟା ମଧ୍ୟ ଘୋଷିଥିବ। ନେକ୍ସଟ ହେଉଛି କ'ଣ? What is fallacy of petitio principle? ହେଲା, ଏ କ୍ୱେଶ୍ଚିନ୍ଟା ମଧ୍ୟ ଭଲସେ ପଢ଼ିକି ଯିବ। ତାପରେ what is fallacy of division? ହେଲା, ଯେଉଁ ଡିଭିଜିବିଲିଟି ମେଥଡ଼ରେ କେମିତି ଫାଲାସି ହେଇଛି, ସେଇଟା ମଧ୍ୟ ମନେ ରଖିକି ଯିବ ଆଉ ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ମନେ ରଖିଥିବ। What is tautology? ବୁଝିଲା ପିଲାଟା ହେଉଛି what is tautology? Tautology ବା ପୁନରୁକ୍ତ ଚୁକ୍ତି କ'ଣ? ହେଲା, ଏଇଟା ମଧ୍ୟ ଘୋଷିବ ଏବଂ ତାର ଟେବୁଲଟା ମଧ୍ୟ ମନେ ରଖିକି ଯିବ। ବୁଝିଲା? ତାପରେ ନେକ୍ସଟ ଦେଖ। ନେକ୍ସଟ ଅଛି constructive truth table for disjunctive function. ହେଲା, ଡିଜଣ୍ଟିଭ୍ ଫଙ୍କସନ୍ର ଟ୍ରୁଥ୍ ଫଙ୍କସନ୍ଟା କ'ଣ ହେବ, ତାକୁ ଟେବୁଲ୍ ଦ୍ୱାରା ଦର୍ଶାଇବ। ହେଲା, ତାର ଏକ୍ଜାମ୍ପଲ୍ ଦେଇକି ତାକୁ ଟେବୁଲ୍ ଦ୍ୱାରା ଦର୍ଶାଇବ। ତାପରେ ନେକ୍ସଟ ଦେଖ, fallacy of argumentum ad baculum and verecundiam. ହେଲା, ଏଇଟା ମଧ୍ୟ ତୁମେ ଭଲସେ ପଢ଼ିବ ଆଉ ଏହାର ମଧ୍ୟ ପଏଣ୍ଟ ଗୁଡ଼ାକ ତୁମେ ମନେ ରଖିଥିବ। ଯେମିତି ହେଲେ ଦୁଇ ତିନିଟା ପଏଣ୍ଟ ତୁମେ ମନେ ରଖିଥିବ। ବୁଝିହେଲା? ତାପରେ ନେକ୍ସଟ ଦେଖ, two advantages of the method of agreement ଆଉ ଡିଫରେନ୍ସ। ହେଲା, ଏଗ୍ରିମେଣ୍ଟ ହଉ ଆଉ ଡିଫରେନ୍ସ, ଏ ଦୁଇଟାକର ଦୁଇଟା ଲେଖେ ତୁମେ ଆଡ଼ଭାଣ୍ଟେଜେସ୍ ମନେ ରଖିଥିବ, ରାଇଟ୍? ତାପରେ ଦେଖ, ଦ ରୁଲ୍ସ ଅଫ୍ ଏଲିମିନେସନ୍ ହେଲା, ଏଲିମିନେସନ୍ର ଯେକୌଣସି ରୁଲ୍ସ ଦୁଇଟା ମନେ ରଖିଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା, what is causal order? ପିଲେ, ଏ କ୍ୱେଶ୍ଚିନ୍ଟା ଆସୁଛି, important question, what is causal order? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଞ୍ଚବୟବୀ ନ୍ୟାୟ। What is ପଞ୍ଚବୟବୀ ନ୍ୟାୟ? ହେଲା, ଏହାର ଡେଫିନେସନ୍ ଲେଖିବ, ତା ସହିତ ସେ ପଞ୍ଚବୟୀ ପାଞ୍ଚଟା ଯାକ ତୁମେ ଭଲସେ ଏକ୍ଜାମ୍ପଲ୍ ଦ୍ୱାରା ଦର୍ଶାଇବ, ବୁଝିଲା? ତାପରେ ନେକ୍ସଟ ଦେଖ, କନସୋନେଣ୍ଟ ଅଫ୍ ବ୍ୟାପ୍ତି ହେଲା। ତାହେଲେ ବ୍ୟାପ୍ତିର କନସୋନେଣ୍ଟ ମଧ୍ୟ ତୁମେ ମେନସନ୍ କରିବ, ହେଲା, ଭଲସେ ଘୋଷିଥିବ। ତାପରେ scientific explanation, what is scientific explanation? ହେଲା, ତାର ଡେଫିନେସନ୍ ଭଲସେ ମନେ ରଖିଥିବ, ବୁଝିଲା? ଏବେ 2 ମାରିକା 3 ମାରିକାର ଆଉ ମାତ୍ର ଦୁଇଟି କ୍ୱେଶ୍ଚିନ୍ ହେଲା। ଆଉ ଗୋଟେ ଦେଖିବ କ'ଣ? ନନ୍ ଭାଓଲେନ୍ସ ହେଲା, ଯେଉଁ ଗାନ୍ଧିଜୀଙ୍କର ଅହିଂସା ନୀତି ସମ୍ପର୍କରେ ଗୋଟେ ଦେଖିଥିବ। ତାପରେ what is dilemma ହେଲା ପିଲେ, ଏଇଟା ମଧ୍ୟ ତୁମେ ଭଲସେ ଦେଖିଥିବ। ଆଶା କରୁଛି ଭିଡ଼ିଓଟି ଯଦି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବନି, ହେଲା। ପିଲେ, ମୁଁ ଯେତୋଟି ସେ ପଲିଟିକାଲ ହେଉ କି ଇକୋନୋମିକ୍ସ ହେଉ, ଯେକୌଣସି ବିଷୟ ଦେଇଥିଲି, ପରୀକ୍ଷା ତୁମର ନିଶ୍ଚିତ ଆସିଛି, ହେଲା। ଯଦିଓ ବା କାହାର କୌଣସି ଡାଉଟ୍ ଥାଏ, ତାହେଲେ ନୋଟ୍ସ ଦରକାର ଥାଏ, ତାହେଲେ କମେଣ୍ଟ କରିପାରିବ।